ହାଲେଲୁୟା, ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
Praise the Lord.
ଆଉ ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ ହେଉ। ଏହି ସମୟରେ ଆମେ ଗୁଣ୍ଟୁର ସହରରେ ଅଛୁ ଆଉ ଆମ ସାର୍ କିଛି ଦୁଇ ପଦ କଥା କହିବେ, ତେଣୁକିନା ମୁଁ ଆହ୍ୱାନ କରୁଛି।
ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ପ୍ରତ୍ୟେକ ପାଳକ ବୃନ୍ଦକୁ ମୋର ଯଥା ସମ୍ମାନ ନମସ୍କାର। Praise the Lord.
Praise the Lord.
ପ୍ରଭୁଙ୍କର ଗୌରବ ହଉ। ସୁନ୍ଦର ଅବକାଶ, କିନ୍ତୁ ଧର୍ମଶାସ୍ତ୍ର ବାଇବେଲ ଅନୁସାରେ ଆମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମକୁ ଯେଉଁ ଦେବା ବୋଲି କହିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ପାଳକ ଆଜ୍ଞାମାନଙ୍କୁ, ସାଧୁବୃନ୍ଦମାନଙ୍କୁ ମୋର ଯଥା ସମ୍ମାନ ମୁଁ ଦେଇ ଏତେ ସୁନ୍ଦର ଅବକାଶ ପାଇଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
Amen, Amen, amen.
ଧନ୍ୟବାଦ ଦଉ ଦଉ, ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ଯେ ଅଚିହ୍ନା ଜାଗା, ଅଚିହ୍ନା ଭାଷା, ଅଚିହ୍ନା ଲୋକମାନଙ୍କର ନିକଟକୁ ଆସି ଯେଉଁ ଶୁଭ ସମ୍ବାଦ ସୁସମାଚାର ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
Amen, Amen.
ପ୍ରିୟ ଲୋକମାନେ, ଏଇ ଯେଉଁ ଗୁଣ୍ଟୁରୁ ସହରକୁ ଆସିଲୁ, ଆମର ଜାତି ନାହିଁ, କୁଟୁମ୍ବ ନାହିଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଏଇ ସ୍ଥାନକୁ ପହଞ୍ଚିଲୁ। ଆଉ ପହଞ୍ଚି ଆମମାନଙ୍କୁ ସୁନ୍ଦର ଗୁଣ୍ଟୁରୁବାସୀ ପ୍ରଭୁଙ୍କର ଲୋକମାନେ ଏତେ ଆତିଥ୍ୟ ସମ୍ମାନ ଆଉ ଏତେ ସୁନ୍ଦର ଭାବରେ ଆମମାନଙ୍କର ପ୍ରତି ସେମାନେ କୋମଳ ହୃଦୟ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
Amen.
ଆଉ ସେମାନଙ୍କର ନାମ ଯେ ଜୀବନ ପୁସ୍ତକରେ ଲିଖିତ ଅଛି, ମୁଁ ମଧ୍ୟ ବିଶ୍ୱାସ କରେ।
Amen, Amen.
ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସୁନ୍ଦର ଆମମାନଙ୍କର ରହିବା ପାଇଁ ଯେ ସେଦିନ ଇଲିଶାୟକୁ ଧନୀବତୀ ସ୍ତ୍ରୀ ଯେପରି କହିଲା, ଧନୀବତୀ ସ୍ତ୍ରୀ ଆଉ ଇଲିଶାୟ ପାଇଁ ଉପର କୋଠରୀରେ ଗୋଟେ ମେଜ, ଗୋଟେ ଆଉ ଖଟ, ଦୀପରୁଖା, ଏଇ ଯେଉଁ ସବୁ କହିଛନ୍ତି, ମୁଁ ଆଜି ନିଜକୁ ଆଉ ଧନ୍ୟ ମନେ କରୁଥିଲି ସେଇ ପ୍ରକାର।
Amen.
ଆଉ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଦୁଇଟା ଖଟ, ଚେୟାର, ସେମାନେ ଖାଇବା ପାଇଁ ଷ୍ଟୁଲ, ବାଥରୁମ୍, ବିଭିନ୍ନ ପ୍ରକାର ଯେଉଁ ଆୟୋଜନ କରିଛନ୍ତି, ଡୋର ଟୁ ଡୋର ଚା, ଟିଫିନ୍, ଆଉ ଯିବା ଆସିବା ପାଇଁ ଯେଉଁ ଗାଡ଼ିର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ।
Amen.
ଆମେ ପ୍ରଭୁଙ୍କ ଠାରେ ଋଣୀ ଅଟେ ଆଉ ପ୍ରଭୁଙ୍କର ଅପାର ଦୟା ପାଇଁ ଏସବୁ ଯେଉଁ ଆଶୀର୍ବାଦ ଆମ ପ୍ରତି ଅଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ କ'ଣ କହିବି, ପ୍ରଭୁଙ୍କର ଦାସମାନେ ତ ଏକ ଏକ ଯୋଦ୍ଧା, ଆମ୍ବାସାଡ଼ର ବୋଲି କୁହନ୍ତି, ଯେଉଁଟାକି ରାଜଦୂତ ବୋଲି, ରାଜଦୂତମାନେ। ସେଥିପାଇଁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମ ପ୍ରତି, ଆମମାନଙ୍କର ପରିବାର ପ୍ରତି, ଏ ଦେଶ ପ୍ରତି ସଦାବେଳେ ପ୍ରାର୍ଥନା କରିବେ। ଆମମାନେ ଯେମିତି ଆଜି ଗୁଣ୍ଟୁରୁ ଆସିଛୁ, କାଲିକି ଆଉ ଯେଉଁ ବିଦେଶକୁ ଯାଇପାରିବୁ, ଅନ୍ୟ ଜାଗାମାନଙ୍କୁ ଯାଇକି ଯାଇପାରିବୁ, ମାନେ ଅନ୍ୟ ଷ୍ଟେଟ୍ ମାନଙ୍କୁ ଯାଇପାରିବୁ, ଓଡ଼ିଶାର 30ଟା ଜିଲ୍ଲାକୁ ଯାଇପାରିବୁ ଆଉ ସୁସମାଚାର ପହଞ୍ଚାଇବା ପାଇଁ ଏଇ ଯେଉଁ ପ୍ରାର୍ଥନା ଆମ ପ୍ରତି, ଆମମାନଙ୍କର ପରିବାର ପ୍ରତି ସଦାବେଳେ ପ୍ରାର୍ଥନା କରୁଥିବେ।
Amen.
ଏବେ ଆମେ ଟ୍ରେନରେ କାଲିକି ଆମେ ଯାତ୍ରା କରିବୁ। ପ୍ରତ୍ୟେକ ବିଷୟରେ ଟିକେ ନା ଟିକେ ଖବର ଆମେ ରଖୁଛୁ। ଆମ ପାଇଁ ସଦାବେଳେ ପ୍ରାର୍ଥନା କରନ୍ତୁ, କାରଣ ଆମର ପିଛାରେ RSS, Bajrang ଦଳ, ବିଭିନ୍ନ ପ୍ରକାର ଈଶ୍ୱରଙ୍କର ଲୋକମାନଙ୍କୁ ଯେଉଁ ତାଡ଼ନା କରି ଆସୁଛନ୍ତି, ସେଥିପାଇଁ ତାଙ୍କଠାରୁ, ଶୈତାନ ଠାରୁ ବିଜୟ ହୋଇପାରିବ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତା ମଧ୍ୟରେ ଆଶୀର୍ବାଦ କରନ୍ତୁ।
Amen, amen.